ନବ ଦାସଙ୍କ ପରେ ବୈଜୟନ୍ତଙ୍କ ପାଳି। କେତେବେଳେ କୋଉ ମୁହୂର୍ତ୍ତରେ ଗୁଳିମାଡ଼ ହୋଇପାରେ ବୈଜୟନ୍ତଙ୍କୁ, ଓଡ଼ିଶା ହରାଇପାରେ ଆଉ ଜଣେ ବଡ଼ ନେତାଙ୍କୁ। ହଁ ଦର୍ଶକ ବନ୍ଧୁ, ନବ ଦାସଙ୍କ ପରେ ଏବେ ବୈଜୟନ୍ତଙ୍କ ପାଳି। ନବଙ୍କୁ ଯେମିତି ସର୍ବସମ୍ମୁଖରେ ଗୁଳି କରାଯାଇଥିଲା, ଏବେ ସେମିତି ବୈଜୟନ୍ତଙ୍କୁ ମାରିଦେବେ। ଆପଣଙ୍କର ନିଶ୍ଚିତ ଭାବେ ମନେ ଥିବ ନବ ଦାସଙ୍କୁ କିପରି ହଜାର ହଜାର ଲୋକଙ୍କ ଆଖି ସାମ୍ନାରେ ଗୋପାଳ ଦାସ କରିଥିଲା ଆଉ ତାର ପ୍ରତିଶୋଧ ପୁରା କରିଥିଲା। ଏବେ ସେହିପରି ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ତାଙ୍କ ଶତ୍ରୁମାନେ। ନବ ଦାସଙ୍କ ଭଳି ବୈଜୟନ୍ତ ବି ସମାନ ଦଶା ଭୋଗି ପାରନ୍ତି। ଏଭଳି ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପାଖକୁ। ତେବେ କିଏ ଏହି ହତ୍ୟା ଧମକ ଦେଇଛି, ସେ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ଦିଲ୍ଲୀ ପୋଲିସରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ଘଟଣା ଅନୁସାରେ ବୁଧବାର ବୈଜୟନ୍ତଙ୍କ ସହଯୋଗୀଙ୍କ ନିକଟକୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ଆଉ ଫୋନ୍ ଉଠାଇବା ମାତ୍ରେ ବ୍ୟକ୍ତି ଜଣକ ମନ୍ତ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ନବ ଦାସଙ୍କ ଭଳି ଗୁଳି କରାଯିବ ବୋଲି ଧମକ ଦେଇଥିଲେ। ତେବେ ଫୋନ୍ କଲ୍ଟି ହିନ୍ଦୀ ଭାଷାରେ ଆସିଥିବା ଜଣାପଡ଼ିଛି। ଏହି ଘଟଣାକୁ ଗୁରୁତର ସହିତ ନେଇ ଦିଲ୍ଲୀ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ କଲ୍ କରିଥିବା ବ୍ୟକ୍ତି ନବ ଦାସଙ୍କ ନାମ ନେଇଥିବାରୁ ବୈଜୟନ୍ତ ଏବଂ ଓଡ଼ିଶା ରାଜନୀତିକୁ ଭଲ ଭାବେ ଜାଣିଥିବା ଜଣାପଡ଼ୁଛି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପରେ ବୈଜୟନ୍ତ ପୁଣି ଥରେ ବିଜେଡିକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ରାଜନୈତିକ ଦୃଷ୍ଟିରୁ ଏମିତି ଧମକ ଆସିଥାଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ବୈଜୟନ୍ତ ଜଣେ ପ୍ରତିଷ୍ଠିତ ଶିଳ୍ପପତି ହୋଇଥିବାରୁ ବ୍ୟବସାୟିକ ଦୃଷ୍ଟିରୁ ଏପରି ଧମକପୂର୍ଣ୍ଣ ଫୋନ୍ ଆସିଥିବାର ବୋଲି ଆଲୋଚନା ହେଉଥାଏ। ତେବେ ଦର୍ଶକ ବନ୍ଧୁ, କାହିଁକି ଏପରି ଧମକ ଦେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଯଦି କିଏ ଏହି ଫୋନ୍ କଲ୍ ସତରେ କରିଥାଏ ଆଉ ନବଙ୍କ ଭଳି ବୈଜୟନ୍ତଙ୍କ ଉପରେ ଆକ୍ରମଣ କରେ, ତାହେଲେ ସ୍ଥିତି ସଙ୍ଗୀନ ହେବ ବୋଲି ଜଣାପଡ଼ୁଛି। ତେବେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରଜା ନ୍ୟୁଜ୍।